ହାପି ହୋଲି ଗାଇସ୍। କାଲି ତ ହୋଲି ଅଛି, ସୋ ମୁଁ ମୋ ଧନମାନଙ୍କ ପାଇଁ ହୋଲିର କିଛିଟା ସାମାନ ଆଣି ଦେଇଥିଲି। ତାପରେ ଡାକିଲି, ଆସରେ, ମୁଁ ତମମାନଙ୍କ ପାଇଁ ଟୋପି ଆଉ ପିଚକାରି ଆଣିଛି, କିଏ ନେବ? ମୋ ସାରା ଧନଟି ଯେଉଁ ରେଟ୍ରେ ଦୌଡ଼ିକି ଆସିଲା, ମୁଁ ଭାବିଲି ସେ ପୁରା ଖୁସି ହେଇକି ଟୋପି ନେବ ବୋଲି ଆସିଗଲା। ହେଲେ ମୋ ଧନ ତ ଅଙ୍ଗୁରକୁ ଦେଖିକି ଦୌଡ଼ିକି ଆସିଥିଲା, ଆଉ ସେ ତା ଅଙ୍ଗୁରକୁ ଧରିକି ପଳେଇ ଆସିଲା। ତାର ତ ଟୋପିର କିଛି ବି ମତଲବ ନାହିଁ। ସେ ସବୁ ଜିନିଷ ପାଇଲା ପରେ ମୋ ଧନମାନେ ମୋତେ ଆସିକି ଲମ୍ବା ଚଉଡ଼ା ମୁଣ୍ଡିଆଟି ମାରିଦେଲେ। ଦେନ୍ କିଛି ଟାଇମ୍ ପରେ ଭାଇ ବି ଅଫିସରୁ ଆସିଗଲା, ଆଉ ମୋ ଧନମାନେ ମିଶିକି ତା ପାପାର ଡ୍ରେସ୍ କେମିତି ଖୋଲୁଛନ୍ତି ଦେଖନ୍ତୁ। ମୋ ଧନମାନଙ୍କର ବୁଦ୍ଧି ବି କହିଲେ ନ ସରେ, ଚାଲାକ ଧନମାନେ। ମୋ ଧନମାନେ ତ ତାଙ୍କ କାମରେ ବିଜି, ଆଉ ଏପଟେ ମୋ ଗେଲି ଭାଉଜ ବି ତାଙ୍କ କାମରେ ବିଜି। ସିଏ ବସି ପଡ଼ିଛନ୍ତି ତାଙ୍କ ମ୍ୟାଟର୍ନିଟି ସୁଟ୍ ଦେଖିବାରେ, ଆଉ ଆଲବମ୍ଟି ବହୁତ ସୁନ୍ଦର ହେଇଥିଲା। ସବୁ କାମ ସରିଲା ପରେ ଆମେ ଆସିଗଲୁ ଖାଇବା ପାଇଁ, କାହିଁକି ନା ଭାଇ ମାର୍କେଟରୁ ଆଣିଦେଇଥିଲା ଦୋସା, ଯେଉଁଟାକି ଥିଲା ସୁପର ୟମି। ଦୋସା ଠିକ୍ ଖାଇସାରିଲା ପରେ ଦୋଳ ବି ଆସିଗଲେ, ତ ଆମେ ସମସ୍ତେ ପଳେଇ ଆସିଲୁ ଦୁଆରକୁ ଆଉ ଦୋଳ ଦେଖିଲୁ। ମୋ ଧନମାନେ ବି ଠାକୁରଙ୍କୁ ଏମିତି ମୁଣ୍ଡିଆ ମାରିଥିଲେ, ଲାଗୁଥିଲା ଯେମିତି ଠାକୁର ତାଙ୍କ କଥା ଆଜି ହିଁ ଶୁଣିଦେବେ। ଭିଡ଼ିଓଟି ଭଲ ଲାଗିଥିଲେ like, comment, share and subscribe ନିହାତି କରିବେ। Thank you, follow for more.